ଜିଓ ଆସିବା ପରେ ବିଏସ୍ଏନ୍ଏଲ୍ର ବେପାର ମାନ୍ଦା। 3 ବର୍ଷ ହେଲା କମ୍ପାନୀ ଚାଲିଛି କ୍ଷତିରେ। 2017-18ରେ କ୍ଷତି 31,287 କୋଟି। ପୁଞ୍ଜି ପ୍ରତ୍ୟାହାର କିମ୍ବା ନୂତନ ପାଣ୍ଠି ଦେବା ଉପରେ ଚାଲିଛି ବିଚାର। ବିଫଳ ହେଲେ କମ୍ପାନୀ ବନ୍ଦ ସମ୍ଭାବନା। ପୁଡୁଚେରୀରେ ସରକାର ଉପରାଜ୍ୟପାଳ ମୁହାଁମୁହିଁ। ରାଜଭବନ ଆଗରେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ଧାରଣା। 39 ପ୍ରସ୍ତାବକୁ ଖାରଜ କରିଥିଲେ କିରଣ ବେଦୀ। ଡିଏମ୍କେର ବି ସମର୍ଥନ। ମୁଲାୟମଙ୍କ ମୁହଁରେ ମୋଦିଙ୍କ ପ୍ରଶଂସା। କହିଲେ ସମସ୍ତଙ୍କୁ ସାଥିରେ ନେଇ ଚାଲିବାକୁ ଚେଷ୍ଟା କରିଛନ୍ତି। ପୁଣି ପ୍ରଧାନମନ୍ତ୍ରୀ ହେବାକୁ ଦେଲେ ଶୁଭକାମନା। ବିରୋଧୀ ଶିବିରରେ ହଲଚଲ। ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ଓଡ଼ିଶା ସମୀକ୍ଷା କରିବେ ଭାରତୀୟ ନିର୍ବାଚନ କମିଶନଙ୍କ 6 ଜଣିଆ ଟିମ୍। ସରକାର ଓ ରାଜନୈତିକ ଦଳ ସହ କରିବେ ଆଲୋଚନା। ଆଇନ ଶୃଙ୍ଖଳାର ହେବ ଅନୁଧ୍ୟାନ। ଆଜି ଭାଲେଣ୍ଟାଇନ୍ସ ଡେ। ପ୍ରେମର ଦିବସ ମନାଇବାକୁ ପ୍ରେମୀ ଯୁଗଳ ଭିତରେ ଉତ୍ସାହ। ଏଥର ବିରୋଧ କରିବନି ବଜରଙ୍ଗ ଦଳ। ପରିସ୍ଥିତି ଉପରେ କଡ଼ା ନଜର। ଏବଂ ଭାରତକୁ ଧମକାଇଲା ଆମେରିକା। ଭେନେଜୁଏଲାରୁ ତେଲ ନ କିଣିବାକୁ ଚେତାବନୀ। ୟୁଏସ୍ ଜାତୀୟ ସୁରକ୍ଷା ପରାମର୍ଶଦାତା କହିଲେ ପରାମର୍ଶ ନ ମାନିଲେ ଭୁଲିବନି ଆମେରିକା।